ଧରି ମୋର ଚାଲି ଶିଖେଇଲ, ଯେତେ ଅଳି ଗଲି ସବୁ ସହିଗଲ ବାପା, ବାପା, ବାପା।
ସାହୁ ବାବୁ, କାଇଁ ମୁଁ ତ ମେଲ୍ ଚେକ୍ କରୁଥିଲି, ଆପଣଙ୍କର ଆସିନି। ଆଚ୍ଛା, କେତେଟାରେ କରିଥିଲେ? ମୁଁ ଶୁଣନ୍ତୁ, ଶୁଣନ୍ତୁ ସାହୁ ବାବୁ, ଆପଣ କାମ ଠିକ୍ କରନ୍ତୁ, ହେଲା କି? ମାନେ ଆପଣ କରିବେ ନା ଆଉ ଆପଣଙ୍କୁ ଶୁଣନ୍ତୁ ସାହୁ ବାବୁ, ଆପଣ ମୋ କଥା ଶୁଣନ୍ତୁ। ଆପଣଙ୍କୁ ଟାର୍ଗେଟ୍ ଦିଆଗଲା। ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଗତ ମାସରେ ଟାର୍ଗେଟ୍ କରିନାହାନ୍ତି, ଏ ମାସରେ ବି ଟାର୍ଗେଟ୍ କରିନାହାନ୍ତି। ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଠିକ୍ ଅଛି, ଆପଣ ମୋତେ 10 ଦିନ ଭିତରେ ରିପୋର୍ଟ କରିବେ। ହଉ। ଦୀପୁ। ହଁ ବାବା, କୁହ। ଇଏ କଥା କ'ଣ କି, 2 ଦିନ ହେଲାଣି ମୋର ବିପି ମେଡ଼ିସିନଟା ସରିଯାଇଛି। ତୋତେ କହିବି କହିବି ଭାବୁଛି, ହେଲେ ତୁ ତ ଭାରି କାମରେ ବ୍ୟସ୍ତ ଥାଉ, ସେଥିପାଇଁ କହିପାରିଲିନି। ଆସିଲା ବେଳେ ମୋ ପାଇଁ ବିପି ମେଡ଼ିସିନ ଟିକେ ଆଣିଦେବୁ। ଆଉ ହଁ, ଏଇ ଯେଉଁ କେଉଁ ଦୋକାନ କହିଲୁ, ମନେ ପଡ଼ୁନି ମ। ହଁ, ସାହୁ ଅପ୍ଟିକାଲ, ସେଠି ମୋର ଚଷମାଟା ଦେଇଛି, ତାକୁ ବି ଆଣିଦେବୁ। ବିନା ଚଷମାରେ କ'ଣ ମୁଁ ଭାଗବତ ପଢ଼ିପାରୁଛି? ଠିକ୍ ଅଛି, ଆଣିଦେବି। ଆରେ ମୁଁ ଆଣିଦେବି ଯେ ବାବା, ମୁଁ ଗୋଟେ କଥା ବୁଝିପାରୁନି ଯେ ସବୁ ମାସରେ ତମର ଚଷମା ହେଉଛି କ'ଣ? ଗତ ମାସରେ ତମ ପାଇଁ ନୂଆ ଚଷମାଟି ଅଣା ହେଇଥିଲା, 15 ଦିନ ହେଇନି ତାକୁ ହଜେଇଲ, ପୁଣି ଆଉ ଥରେ ନୂଆ ଚଷମା ଦେଇଛ। ମାନେ ମୁଁ କିଛି ବୁଝିପାରୁନି, ଏତେ ଅଜାଗ୍ରତ କ'ଣ ପାଇଁ? ହଁ, ଦେଖ ବାବା, ମୁଁ କହୁଛି ବୋଲି ମୋ କଥାକୁ ଖରାପ ଭାବନି। ଭୁବନେଶ୍ୱର ଭଳି ଜାଗାରେ ମୁଁ କେମିତି ଘରଟାକୁ ମେଣ୍ଟେନ୍ କରୁଛି ସେ କଥା ମୁଁ ଜାଣିଛି। ମାସ ପଡ଼ିଲା ବେଳକୁ କାର୍ EMI ହେଉଛି, ଫାପୁନର ପାଠପଢ଼ା ଖର୍ଚ୍ଚ, ପୁଣି ତମର ଯେଉଁ ବାଜେ ଖର୍ଚ୍ଚ, ସେଇଟା ମୋତେ ଭାରି, ମାନେ ଯାହା ଖରାପ କହିଲେ କୁହ ବାବା, ମୋତେ ସେଇଟା ଭାରି ବାଧୁଛି। ଆରେ ଦେଖ ବାବା, ଗଣ୍ଡେ ଖାଇବ ପିଇବ ମୁଁ ସେତିକି ମ୍ୟାନେଜ୍ କରିଦେବି, କିନ୍ତୁ ତମର ଏଇ ଯେଉଁ ପ୍ରତ୍ୟେକ ମାସରେ ଯେଉଁ ବାଜେ ଖର୍ଚ୍ଚ, ଆରେ ଇଏ ବର୍ଷକ ଭିତରେ ତମର ଚଷମା ବାବଦରେ ମୋତେ ଅନ୍ନେସେସରି ମାନେ 6-7 ହଜାର ଟଙ୍କା ମୋର ୱେଷ୍ଟ ଯାଉଛି। ଏ ତମେ ବୋହୂ କ'ଣ କହୁଥିଲା, ସେ ଏଇ ରୁମ୍ରେ ବସୁଛ କିନ୍ତୁ ସେଇ ରୁମ୍ରେ ଫ୍ୟାନ୍ ଲାଇଟ୍ଟାକୁ ଲଗାଉଛ, କ'ଣ ପାଇଁ, କ'ଣ ଦରକାର? କରେଣ୍ଟ ବିଲ୍ ଏଇ ମାସରେ କେତେ ଆସିଛି ଜାଣିଛ? 3000 ଟଙ୍କା କରେଣ୍ଟ ବିଲ୍। ଆରେ ଯେଉଁ ରୁମ୍ରେ ତୁମକୁ କରେଣ୍ଟ ଦରକାର, ତୁମେ ଏଇ ରୁମ୍ରେ ଶୋଇଲ ତ ତୁମେ ସେଇ ରୁମ୍ରେ ଫ୍ୟାନ୍ଟା ଲଗେଇବା କ'ଣ ଦରକାର ଥିଲା? କ'ଣ ଆବଶ୍ୟକତା ସେଇଠି ୱେଷ୍ଟ କରୁଛ ତୁମେ? ଟିଭି ଲଗାଉଛ, ଯଦି ଟିଭି ଲଗାଉଛ ତୁମେ ଜାଣିନ ଫାପୁନର ପାଠ ପଢ଼ିବା ଟାଇମ୍ ଜାଣିନ? ଟିଭିଟାକୁ ଲଗେଇବ ପୁଣି ଚାରି ଘର ଚାରି ସାହି ଶୁଣିଲା ଭଳି ଲଗେଇବ। ବାବା, ମାନେ ଛୋଟ ଛୋଟ କଥା ମୁଁ ତୁମକୁ କହିପାରୁନି, କିନ୍ତୁ ତୁମେ ବିଶ୍ୱାସ କରିବେନି, ଲାଷ୍ଟ ମନ୍ଥରେ ଆମର ଗୋଟେ ଅଫିସିଆଲ ଟୁର୍ ଥିଲା, ଆମେ ସିମଲା ଯିବାର ଥିଲା। ତମର ଏଇ ଯେଉଁ ଖିଚଖିଚ ପାଇଁ ସେ ଟୁର୍ ମଧ୍ୟ କ୍ୟାନସଲ୍ ହେଇଗଲା। ବାବା, କିଛି ଖରାପ ଭାବିବନି। ଦେଖ, ମୁଁ ବଡ଼ ପୁଅ। ଆରେ ବଡ଼ ପୁଅ ବୋଲି କ'ଣ ମୁଁ ସବୁ ଦାୟିତ୍ୱ ନେବି? କାହିଁ ତମର ଆଉ ଦୁଇଟା ସାନ ପୁଅ ଅଛି, ସେମାନଙ୍କୁ କହୁନ। ତମର ଦୁଇଟା ଝିଅ ଅଛି, ଦୁଇଟା ପୁଅ ଅଛନ୍ତି, ସେମାନଙ୍କ ପାଖରେ ଯାଇକି ମଧ୍ୟ କିଛି କିଛି ଦିନ ରୁହ, ରହିଲେ ହବ ନା ଆଉ। ଖାଲି ମୁଁ ବଡ଼ ପୁଅ ମାନେ ସବୁ ଦାୟିତ୍ୱ କ'ଣ ମୋର? ହଁ ବାବା, ସବୁର ଗୋଟେ ଲିମିଟ୍ ଥାଏ ନା ବାବା। 30 ବର୍ଷ ଚାକିରି କଲ, ମୋତେ ଗୋଟେ କଥା କହିଲ, ତମେ 30 ବର୍ଷ ଚାକିରି କଲ, କ'ଣ ତମେ ସେଭିଂ କଲ ମୋତେ କହିଲ? ଆରେ ଘର ଖଣ୍ଡେ ତ କରିପାରିଲନି ତମେ, ଘର ଖଣ୍ଡେ କରିପାରିଲନି ବୋଲି ତ ଆମେ ଭୁବନେଶ୍ୱର ଭଳି ଜାଗାରେ ଘର ଭଡ଼ାରେ ରହୁଛୁ। ଆରେ 30 ବର୍ଷ ଚାକିରି କରି ଲୋକ କୋଉଠି କୋଉଠି ସେଟଲ୍ ହେଇଯାଉଛନ୍ତି, ତମେ 30 ବର୍ଷ ଚାକିରି କରି ଗୋଟେ ଘର ଖଣ୍ଡ କରିପାରିଲନି, କିଛି ବ୍ୟାଙ୍କ ବାଲାନ୍ସ ବି ରଖିପାରିଲନି। ଭାଗ୍ୟଟା ଭଲ, ପାଠ ଆମେ ପଢ଼ିଥିଲୁ କହିକି ଆଜି ଚାକିରିଟା ପାଇଛି। ଯଦି ଚାକିରି ନଥାନ୍ତା, ପାଠ ପଢ଼ିନଥାନ୍ତୁ, ତାହେଲେ ଆଜି ଭିକ ମାଗିଥାନ୍ତୁ, ବୁଝିପାରିଲ ନା? ସବୁବେଳେ ଗୋଟେ କଥା କହିଲ, ମୁଁ 30 ବର୍ଷ ଚାକିରି କଲି, 30 ବର୍ଷ ଚାକିରି କଲି। ଚାହା ତ ମୁଁ କେବେ ତମକୁ, ଆଚ୍ଛା ବାବା, ମୋତେ ଗୋଟେ କଥା କହିଲ, ତମେ 2000 ପାଉଛ କି 5000 ପାଉଛ, ମୁଁ ତମକୁ କେବେ ହିସାବ ମାଗିଛି? କେତେ ପେନସନ୍ ପାଉଛ ମୁଁ କେବେ ପଚାରିଛି ନା? ମୁଁ ତମକୁ କେବେ ଟଙ୍କାଟି ମାଗିଛି କି କେବେ ହିସାବ କରୁଛି? ତମକୁ ଜଣା ସେ ଟଙ୍କା ତମେ କ'ଣ କରୁଛ। ଯାହା ମୋର ଏଠି ଖାଇବ, ତମେ ସବୁ ଟଙ୍କା ନେଇକି ଝିଅମାନଙ୍କୁ ବାଣ୍ଟିବ।
ତାହେଲେ କ'ଣ ମାନେ ମୋ ପାଖରେ କାହିଁକି ରହିବ? କାରଣ କ'ଣ? ତ ମୋତେ ଯେମିତି ଜନ୍ମ କରିଥିଲ, ସେମାନଙ୍କୁ ସେମିତି ଜନ୍ମ କରିଥିଲ। ତାଙ୍କ ନାତି ନାତୁଣୀ କ'ଣ ତମ ନାତି ନାତୁଣୀ, ମୋ ପୁଅ ତମକୁ ଦେଖାଯାଉନି? ହଁ, ତମେ କେତେ ଟଙ୍କା ପେନସନ୍ ପାଉଛ ମୋତେ କହିଲ? ମୁଁ କେବେ ପଚାରିଛି? କେବେ ପଚାରିଛି? ନାଇଁ। I am sorry, sorry ବାବା, ସରି। ଦେଖ, ମୁଁ ତମକୁ ରାଗରେ କିଛି ଯଦି କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବ। ମୁଁ କ'ଣ କହୁଥିଲି ଶୁଣ। ଏମିତିରେ ବି ତମେ ଘରେ ରହୁଛ, ଘରେ ରହିକି ବି ତମେ ବୋର୍ ହେଉଛ। ମୁଁ କ'ଣ କହୁଥିଲି କି ଏ ଯେଉଁ ସରକାରଙ୍କର ଗୋଟେ ସ୍କିମ୍ ଆସିଛି, ହଁ, ରିଟାୟାରମେଣ୍ଟ ବାଲାଙ୍କୁ ଏବେ କ'ଣ ରିଏଙ୍ଗେଜ୍ କରୁଛନ୍ତି, ତମେ ସେଥିରେ ଜଏନ୍ ହେଇଯାଉନ କ'ଣ ପାଇଁ? ଆରାମସେ ତମର ଟାଇମ୍ ପାସ୍ ହେବ, ତମର ଦୁଇ ପଇସା ରୋଜଗାର ହେବ, ଏଇ ମାନସିକ ଚାପରୁ ମଧ୍ୟ ଟିକେ ରିଲାକ୍ସ ପାଇବ। ଚାକିରି କରିବି, ମୁଁ ଚାକିରି କରିବି। ଯାଅ ଯାଅ, ପୁଅ ହେଲେ ବି ମୋର ଆଖି ଖୋଲିଦେଲ, ଆଖି ଖୋଲିଦେଲ। ମୁଁ ଚାକିରି କାହିଁକି କରିବି ଜାଣିଛୁ? ମୁଁ 30 ବର୍ଷ ଚାକିରି କଲି। ଯାହା ଚାକିରି କଲି, ଯାହା ମୋ ଜୀବନରେ ଅର୍ଜିଲି, ସବୁ ସବୁ ତମମାନଙ୍କ ପାଠ ପଢ଼ାରେ ସରିଗଲା, ତମମାନଙ୍କୁ ମଣିଷ କରିବାରେ ସରିଗଲା। ହେଲେ ନିଜ ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ତମମାନଙ୍କୁ ମଣିଷ କରିବାକୁ ଯାଇ କେତେ କି ମୋର ଜୀବନରେ ଅଧା ବୟସ ଚାଲିଗଲା, ତାହା ବି ମୁଁ ଜାଣିପାରିଲିନି। ଭାବିଥିଲି ରିଟାୟାର୍ଡ ପରେ ବଳକା ଜୀବନଟା ଖୁସିରେ ବଞ୍ଚିବି, ହେଲେ ତୋ ମା ତ ଅଧାରେ ଯାଇ ଚାଲିଗଲା। ଭାବିଥିଲି ରିଟାୟାର୍ଡ ହେଲା ପରେ ଯାହା ଟଙ୍କା ଆଣିବି, ସବୁ ନାତି ନାତୁଣୀ ତୋ ମା ସାଙ୍ଗରେ ବଳକା ଜୀବନଟା ଖୁସିରେ ବିତିଯିବ। ଭଗବାନ ସେତିକି ସୁଖ ବି ମୋ ଭାଗ୍ୟରେ ଲେଖିନାହାନ୍ତି। ଯାହା ରିଟାୟାରମେଣ୍ଟରେ ଟଙ୍କା ରଖିଥିଲି, ସବୁ ତ ମାର କ୍ୟାନ୍ସର ଅପରେସନରେ ସବୁ କିଛି ସାରିଦେଲି। ଆଉ ବୁଢ଼ା ବାପଡ଼ା ପାଖରେ କିଛି ନାହିଁ, ଖାଲି ଅଛି ତ ତମମାନଙ୍କର ଏ ସାହାରା। ତୁ ଯୋଉ କହିଲୁ ନା ଚାକିରି କରିବି, କରିବି ଚାକିରି, ଚାକିରି କରିବି। କାହିଁକି ଜାଣିଛୁ? ଜାଣିଛୁ କାହିଁକି ଆଜି ଯାଏଁ ମୁଁ ତମମାନଙ୍କ ପାଇଁ ଚାକିରି କରୁଥିଲି? ହେଲେ ଆଜି ମୋ ନିଜ ପାଇଁ କରିବି, ମୋ ନିଜ ପାଇଁ। କାହିଁକି ନା ମୁଁ ଚାହୁଁନି ମୁଁ ମଲା ପରେ ମୋ ଶବଦାହ ପାଇଁ ତମେ ଦି ଭାଇ ଝଗଡ଼ା କର। ମୁଁ ଚାକିରି କରିକି ଯେଉଁ ଟଙ୍କା ଅର୍ଜିବି ନା, ଯେଉଁ ଟଙ୍କା ମୁଁ ସଞ୍ଚୟ କରିବି, ସେଇ ଟଙ୍କାରେ ମୋ ଶବଦାହ କରିବ, ସେ ଟଙ୍କାରେ ମୋ ଶବଦାହ କରିବ, ସେ ଟଙ୍କାରେ ମୋ ଶବଦାହ କରିବ। ଗୋଟେ ବାପ ହିସାବରେ ତତେ ଗୋଟେ ଅନୁରୋଧ କରୁଛି ରେ ବାପା, ମୁଁ ମଲା ପରେ ବଡ଼ ପୁଅ ହିସାବରେ ତୁ ମୋ ଶବଦାହ କରିବୁ। ମୁଁ ତୋଠୁ ଆଉ କିଛି ଆଶା କରୁନି। ଆଉ ସେଥିପାଇଁ ତମମାନଙ୍କୁ ଯାହା ଟଙ୍କା ଦରକାର, ମୁଁ ସବୁ ସଞ୍ଚୟ କରିବି, ସବୁ ସଞ୍ଚୟ କରିକି ମୁଁ ଯିବି। ମୁଁ ଚାହୁଁନି ମୁଁ ମଲା ପରେ ତମେମାନେ ଝଗଡ଼ା କରିବ। ଏତିକି ତୋ ବାପର ଅନୁରୋଧ ରକ୍ଷା କରିବ।
ଏତିକି ରକ୍ଷା କରିବୁ ବାପା।